ମାମୁଁ ଆସିଛି ଘରକୁ, ସେଥିପାଇଁ ପିଲାଟା ବହୁତ ପୁରା ଖୁସି ଅଛି। ସେଥିପାଇଁ ଆଜି କହିଲା, ମୋ ମାମୁଁ ସହିତ ମୁଁ ସ୍କୁଲ ଯିବି। ଏବେ ଦେଖନ୍ତୁ, ସ୍କୁଲ ତ ବାହାରି ପଡ଼ିଲା। ଆଉ କହୁଛି ମୋ ବୁଟ୍ ଶୁଖିନି, କିନ୍ତୁ ବୁଟ୍ ସବୁ ଶୁଖିଯାଇଛି। ସେ ଭାବିଲା ମୁଁ ରାତିରେ ଧୋଇଥିଲି ଘର ବୋଧେ ଓଦା ହେଇଯାଇଛି, ତେଣୁକରି ସେ ଭାବୁଛି ଓଦା ହେଇଯାଇଛି ବୋଲି। ଏଠି ଦେଖନ୍ତୁ, ତା ମାମୁଁ ନାଁରେ କେତେ କଥା କହିଲାଣି। ତା ମାମୁଁକୁ ବାଇଆ କହିସାରିଲାଣି, ତା ଝିଅକୁ ବାଇଆଣୀ କହିସାରିଲାଣି, ତା ବଡ଼ ବାପା ବଡ଼ ବୋଉକୁ ସବୁ କଥା ସେ କହିଦେଉଛି। ଏବେ ଚାଲିଲା ଆମ ସହିତ ସ୍କୁଲକୁ। ଦେଖନ୍ତୁ, କେତେ ପିଲାଟା ପୁରା ଖୁସି ଅଛି। ଆଉ ମାମୁଁ ନାଁରେ ବହୁତ କମ୍ପ୍ଲେନ୍ ୟାର, ସବୁବେଳେ ତା ମାମୁଁ ନାଁରେ କମ୍ପ୍ଲେନ୍ ଅଛି। ମୋ ମାମୁଁ ଏମିତି, ମାମୁଁ ସେମିତି କହିନି, ମାମୁଁ ନାଁରେ ବହୁତ କମ୍ପ୍ଲେନ୍ ସବୁବେଳେ କରେ। କ'ଣ ପାଇଁ ନା ଇଏ ହେଉଛି ସାନ, ସମସ୍ତଙ୍କଠୁ ସାନ ଭାଣିଛି, ଗେହ୍ଲା ଭାଣିଛି। ଆଡ଼େ ଦେଖନ୍ତୁ, ଆମ ପୁଅ ତା ମନେ ଆଜି ସଫା କରିଦେଇଛି ୱାସିଂ ମେସିନ୍ରେ, ଯାହାଦ୍ୱାରା ଶୁଖିନି, ସେ ପର୍ସ ନେବା ପାଇଁ ହଇରାଣ। ଏବେ ତାକୁ ନେଇ ଛାଡ଼ିଲା ସ୍କୁଲ। ସେ କହିଲା ମୁଁ ଦେଖିନି, କିନ୍ତୁ ପ୍ରଥମ ଥର ସ୍କୁଲ ଯେହେତୁ ଯାଉଛି, ବଡ଼ ଝିଅ ଥରେ ନେଇକି ଛାଡ଼ିଥିଲା, ଆଉ ୟାର ହେଲା ଦୁଇଥର, କିନ୍ତୁ ୟାକୁ ହେଲା ପ୍ରଥମ ଥର ସ୍କୁଲକୁ ଯିବା ଦୁଇଥର। ତେଣୁ ବାଟଘାଟ ସେ ଦେଖିନି। ଭୁବନ ଗଳି ତ 52,053 ଗଳି, ସେ କାହିଁକି ଦେଖିବ? ଏବେ ବାହାରିଲା ଆମ ସହିତ ସ୍କୁଲ ହକରା ଯେ ଆମ ସାଙ୍ଗେ ଯିବି। ଦେଖନ୍ତୁ, କେତେ ଖୁସି ଚାଲିଲା। ତା ସହିତ ଯେଉଁ ପୋଡ଼ି ଆସିଥିଲା, ମାନେ ପୁତୁରା ଲାଗିବ, ସେ ପୋଡ଼ି ବି ସାଙ୍ଗରେ ନେଇ ଗଲା। ଏବେ ଚାଲିଲେ ସ୍କୁଲ। ଆଉ ତାକୁ ସ୍କୁଲକୁ ଛାଡ଼ିକି ଆସିଲେ ସାଙ୍ଗେ ସାଙ୍ଗେ ସେ ପଳେଇବ କପିଳାସ। ତାର ଆଜି ମାମୁଁ ସାଙ୍ଗେ ଯିବାର ଇଚ୍ଛା ଅଛି, ତେଣୁକରି ମାମୁଁ ତାକୁ ନେଇ ଛାଡ଼ିଲା। ଏବେ ସେ ଚାଲିଲା ସ୍କୁଲ। ଆଉ ଦେଖନ୍ତୁ, ତାପରେ ସେ କ'ଣ କ'ଣ କରୁଛି। ଦେଖନ୍ତୁ, ପୁରା ଖୁସି ହେଇକି ଚାଲିଲା ମାମୁଁ ସହିତ ସ୍କୁଲ ଏବେ। ତାପରେ ଦେଖନ୍ତୁ, ଏବେ ତ ଟାଇମ୍ ହେଇଗଲାଣି। ତାପରେ ଟାଇମ୍ ପ୍ରାୟ 11ଟା ହେଇଥିଲା। ଏ ପୁଅଟି ବାହାରିଲା ଘରକୁ ଯିବା ପାଇଁ। ଆମ ପୁଅ ସହିତ ଯେହେତୁ ସେ ଆସିଥିଲା, ସେ ଯିବ। ଆଉ ଏବେ ଦେଖନ୍ତୁ, ବାହାରିଲା, କହିଲା ଏଇଠି, କହିଲା ମୋତେ ଟିକେ ଭିଡ଼ିଓ କରିଦିଅ। ମୁଁ ତାକୁ ଦେଇଥିଲି ଟିକେ ଭିଡ଼ିଓ କରି। ଏବେ ଦୁଇ ଜଣ ଯାକ ଚାଲିଲେ ଘର, କିନ୍ତୁ ଏବେ ଘରକୁ ଯିବେନି। ପ୍ରଥମେ ଯିବେ କପିଳାସ, ତାପରେ ବୁଲିବାଲିକି ସେମାନେ ଘରକୁ ପହଞ୍ଚିବେ। ଏମିତିକି ଘରକୁ ପହଞ୍ଚିଲା କି ତାଙ୍କେ ପୁରା 5ଟା ବାଜିଯାଇଥିଲା। ଏବେ ଦେଖନ୍ତୁ, ସେମାନେ ଚାଲିଗଲେ। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇରେ ଯେ କ'ଣ କରିବି, କ'ଣ କରିବି, ଡାଲମା। କିନ୍ତୁ ଡାଲମା ପାଇଁ ଗୋଟେ ଧନିଆ ପତ୍ର ଦରକାର ହେବ। ଧନିଆ ପତ୍ର ରଖିଲେ ବହୁତ ବାସ୍ନା ହେବ। ଆପଣମାନେ ଭାବୁଥିବେ ବର୍ଷା ଋତୁରେ କେମିତି ଧନିଆ ପତ୍ର ରଖିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଗୋଟେ ପେପର୍ ନେଇଯିବେ। ପେପର୍ ଉପରେ ଏମିତି ଧନିଆ ପତ୍ର ଭଲ ଗୋଡ଼େଇ ଦେବେ। ଗୋଡ଼େଇକି ପଲିଥିନ୍ ରଖିଦେବେ। ଆରାମସେ 5 ଦିନ କାଳ ରହିଯିବ, କିଛି ପଚିଯିବନି, ପୁରା ଗ୍ୟାରେଣ୍ଟି ସହ କହୁଛି। କାହିଁକିନା ଏଇ ପ୍ରମାଣ ମୋତେ ଭାଇ ବତେଇ ଦେଲେ। ସେ ବତେଇବାରୁ ମୁଁ ରଖିଥିଲି। ମୋ ଧନିଆ ପତ୍ର ପୁରା 5 ଦିନ ପରେ ପଚିଲା ନାହିଁ କିଛି, ଆଉ ବହୁତ ସତେଜ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଟିପ୍ସଟି କହିବେ। ଆଉ ଯଦି ଫେସବୁକ୍ରେ ଦେଖୁଥିବେ, ନିହାତି ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଦିନ ପ୍ରାୟ 12ଟା ବାଜିଗଲା। ଜଣେ ଦାଣ୍ଡକୁ ଫେରିବାଲା ଆସିଥିଲା। ସେ ଚୁଟି ଲୁଗା ସବୁ ପଇସା ନେଇକି ଜିନିଷ ଦିଅନ୍ତି। ଦେଖନ୍ତୁ, ଗୋଟେ ଭଲ ମୋଟା ତାଟିଏ ପାଇଗଲି। ଆମର ଯେତିକି ଚୁଟି ଥିଲା, ମୋର 43 ଗ୍ରାମ ସମୁଦାୟ ହେଲା। ସେ କହିଲେ ମାତ୍ର 160 ଟଙ୍କା ହେଲା। ମୁଁ କହିଲି ହଉ ପଛକେ ଲୁଗାଟା ଦିଅ।